ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଶନି ସାଢେସାତୀ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢେସାତୀ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଶନି ଗ୍ରହ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଡର ଆପଣଙ୍କ ମନରେ ରହିଛି। ବହୁତ ଲୋକମାନଙ୍କୁ ନିଶ୍ଚିନ୍ତ ରୂପରେ ଭୟ ଲାଗୁଥିବ, ଡର ଲାଗୁଥିବ କି ଶନି ସାଢେସାତୀ ସେମାନଙ୍କ ଜୀବନରେ ଆସିବ ମାନେ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ସବୁ ଆସିବାକୁ ଲାଗିବ, ଆଉ ଏହାଦ୍ୱାରା କୁଆଡ଼େ ସେମାନେ କଷ୍ଟ ଏବଂ ସମସ୍ୟା ପାଇବେ, ଏହି କଥାକୁ ନେଇ ଡରିଯାଇଥାନ୍ତି। ହେଲେ ଆପଣ ଶନି ସାଢେସାତୀକୁ ନେଇ ଜମାରୁ ବି ଡରନ୍ତୁ ନାହିଁ। ଆଉ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଭିଡ଼ିଓ ଅଟେ, ଯାହାକି ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢେସାତୀ ଲାଗିବା ପାଇଁ ଯାଉଛି। ଶନି ସାଢେସାତୀ ଏତେ ବି ଖରାପ ହୋଇନଥାଏ। ଏହା କାହାକୁ ନେଗେଟିଭ ଫଳ ଅର୍ଥାତ୍ ନକାରାତ୍ମକ ଫଳ ପ୍ରଦାନ କରିବା ସହିତ ସକାରାତ୍ମକ ଫଳ ମଧ୍ୟ ପ୍ରଦାନ କରାଇଥାଏ। ଆଜିର ଏହି ଭିଡ଼ିଓରେ ଆପଣ ଆପଣଙ୍କ ରାଶିରେ ଲାଗିବାକୁ ଥିବା ଶନି ସାଢେସାତୀକୁ ନେଇ ସମ୍ପୂର୍ଣ୍ଣ ରୂପରେ କ୍ଲିଅର ହୋଇଯିବେ ଆଉ ଆପଣଙ୍କ ମନରୁ ଡର ସବୁ ହଟିଯିବ। ତ ଆପଣଙ୍କର ଏହି ଶନି ସାଢେସାତୀ ଫଳରେ ଆପଣଙ୍କ ଜୀବନରେ ଯାହା ବି କିଛି ହେବା ପାଇଁ ଯାଉଛି, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଆଉ ଏହି ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ, ଆଉ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହୋଇଥାଏ ମେଷ ରାଶି। ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 30 ମାର୍ଚ୍ଚ 2025 ଏହି ଦିନଠାରୁ ସେମାନଙ୍କର କୁଣ୍ଡଳୀରେ ଶନି ସାଢେସାତୀ ଆରମ୍ଭ ହେବା ପାଇଁ ଯାଉଅଛି। ସର୍ବପ୍ରଥମେ ଜାଣନ୍ତୁ ଯେ ଶନି ସାଢେସାତୀ କେତେ ଦିନ ପାଇଁ ଲାଗିଥାଏ। ଶନି ସାଢେସାତୀ ସମ୍ପୂର୍ଣ୍ଣ 7 ବର୍ଷ ପାଇଁ ଲାଗିଥାଏ। ଆଉ ଏହି ସାଢେସାତୀର 3ଟି ଅଧ୍ୟାୟ ବା 3ଟି ଚରଣ ହୋଇଥାଏ, ଯାହାକି ପ୍ରଥମ ଚଳନ, ଦ୍ୱିତୀୟ ଚଳନ, ତୃତୀୟ ଚଳନ। ଆଉ ଗୋଟିଏ ଚଳନ ଆପଣଙ୍କର 2.5 ବର୍ଷ ଧରି ଲାଗି ରହିଥାଏ। ତ ଶନି ସାଢେସାତୀ ଆପଣଙ୍କୁ କେଉଁ ପ୍ରକାରର ଫଳ ଆପଣଙ୍କୁ ଆପଣଙ୍କ ରାଶିରେ ପ୍ରଦାନ କରୁଛନ୍ତି ଏବଂ ସେ ଆପଣଙ୍କର କେଉଁ ସ୍ଥାନରେ ଗୋଚର କରୁଛନ୍ତି, ଚାଲନ୍ତୁ ସେହି ସମ୍ପର୍କରେ ବିସ୍ତାର ରୂପରେ ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କର ରାଶିରେ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ବର୍ତ୍ତମାନ ସେ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, କିନ୍ତୁ ସେ 30 ମାର୍ଚ୍ଚ 2025କୁ ଆପଣଙ୍କର ସେ ଦ୍ୱାଦଶ ଗୃହକୁ ଗୋଚର କରିବେ। ସେହି ସମୟରୁ ହିଁ ଆପଣଙ୍କର ଶନି ସାଢେସାତୀ ଆରମ୍ଭ ହେବ। ତ ମେଷ ରାଶିରେ ଯେତେବେଳେ ଶନି ଦ୍ୱାଦଶ ଘରେ ଆପଣଙ୍କର ଅବସ୍ଥାନ କରିବେ, ସେହି ସମୟରେ ଆପଣଙ୍କର ଶନି ସାଢେସାତୀର ଆରମ୍ଭ ପ୍ରଥମ ଚରଣରେ ହିଁ ହେବ। ଯେଉଁ ସମୟରେ ଶନି ଆପଣଙ୍କର ପ୍ରଥମ ଘରକୁ ଯିବେ, ଅର୍ଥାତ୍ ଯେଉଁ ସମୟରେ ଶନି ଆପଣଙ୍କର ଦ୍ୱାଦଶ ଘରୁ ପ୍ରଥମ ଘରକୁ ଚଳନ କରିବେ, ସେହି ସମୟରେ ଯାଇ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିବ। ଏବଂ ଆପଣଙ୍କର ଯେତେବେଳେ ପ୍ରଥମ ଘରୁ ଦ୍ୱିତୀୟ ଘରକୁ ଯିବେ, ତ ସେତେବେଳେ ଆପଣଙ୍କର ତୃତୀୟ ଚରଣ ଚାଲିବ। ଏହିପରି ଭାବରେ ଆପଣଙ୍କର 3ଟି ଚରଣ ରହିଅଛି। ଦେଖନ୍ତୁ, ଯଦି ଆମେ ଶନିଙ୍କ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଶନିଙ୍କୁ କୁହାଯାଇଥାଏ କର୍ମଫଳର ଦାତା ବା ନ୍ୟାୟର ଦେବତା। କିନ୍ତୁ ସେ ଯେହେତୁ ପାପୀ ଗ୍ରହ ଅଟନ୍ତି, ସେଥିପାଇଁ ତାଙ୍କୁ ଦୁଃଖର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। କିନ୍ତୁ ଶନି ସାଢେସାତୀ ଗୋଟିଏ ମନୁଷ୍ୟର ଜୀବନରେ ଆସିବା ନିହାତି ଆବଶ୍ୟକ, କାହିଁକି ନା ଆମର କର୍ମଫଳ ଆଧାରରେ ହିଁ ଶନି ଆମକୁ ଫଳ ଦେଇଥାନ୍ତି। ତ ଆପଣ ଆପଣଙ୍କର ପୂର୍ବଜନ୍ମରେ ଯାହା ବି କିଛି କର୍ମ କରିଛନ୍ତି, ଅର୍ଥାତ୍ ଆପଣ ଆପଣଙ୍କର ପୂର୍ବଜନ୍ମରେ ଯେଉଁ କର୍ମ ଗୁଡ଼ିକ କରିଛନ୍ତି, ତାହା ହିଁ ଏହି ଶନି ସାଢେସାତୀ ହିସାବରେ ଆପଣଙ୍କୁ କର୍ମଫଳଦାତା ଶନି ଆପଣଙ୍କୁ ଫଳ ପ୍ରଦାନ କରାଇଥାନ୍ତି। ତେଣୁ ଏହି କାରଣରୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନି ସାଢେସାତୀ ଆରମ୍ଭ ହେବା ନିହାତି ଆବଶ୍ୟକ। ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 30 ମାର୍ଚ୍ଚ 2025 ପରେ ଶନି ସାଢେସାତୀ ଆରମ୍ଭ ହେବା ପାଇଁ ଯାଉଅଛି। ଏହା ସହିତ ଶନିଦେବ ଆପଣଙ୍କର ଦ୍ୱାଦଶ ଗୃହକୁ ନିଶ୍ଚୟ ରୂପରେ ଅବସ୍ଥାନ କରିବେ। ଯେଉଁ ସମୟରେ ଆପଣଙ୍କର ଦ୍ୱାଦଶ ଘରକୁ ଶନି ଆସିବେ, ସେହି ସମୟରେ ହିଁ ଆପଣଙ୍କର ଶନି ସାଢେସାତୀର ଆରମ୍ଭ ହେବ। ଆଉ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘର ହେଉଛି ଆପଣଙ୍କର ବିଦେଶର ଘର, ଆପଣଙ୍କର କାର୍ଯ୍ୟର ଘର, ଆପଣଙ୍କର ହସ୍ପିଟାଲର ଘର ଏବଂ ଯାହା କିଛି ଆପଣଙ୍କ ପାଖରୁ ଯାଇଥାଏ ତାହାକୁ ଦ୍ୱାଦଶ ଘର ବୋଲି ମାନାଯାଇଥାଏ। ତ ଯେତେବେଳେ ଶନିଦେବ ବା ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଗୃହକୁ ଚଳନ କରିବେ ବା ଆସିବେ, ସେହି ସମୟରେ ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ଅଧିକ ବଢ଼ିବ। ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ହେଉ, ତାହା ଆପଣଙ୍କର ପରିବାରକୁ ନେଇ ହେଉ କିମ୍ବା ଆପଣଙ୍କର ଭାଗ୍ୟକୁ ନେଇ ହେଉ। ଯେଉଁ ବ୍ୟକ୍ତିବିଶେଷମାନେ ଘରେ ବସିକରି କିଛି ବି କାର୍ଯ୍ୟ କରୁନଥିଲେ, ଯେତେବେଳେ ସେମାନଙ୍କର କୁଣ୍ଡଳୀରେ ଶନି ସାଢେସାତୀ ଆସିଯିବ, ସେହି ସମୟଠାରୁ ସେମାନଙ୍କୁ ଶନି ଜମାରୁ ବି ଘରେ ବସାଇ ଦେବେ ନାହିଁ। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟରେ ନିଯୁକ୍ତ ହେବେ। ତ ଶନି ସାଢେସାତୀ ଯେତେବେଳେ ଆପଣଙ୍କର ପ୍ରଥମ ଚରଣରେ ଚାଲିବ, ଯେଉଁମାନେ ଖାଲି ବସିଛନ୍ତି ସେମାନେ କୌଣସି ନା କୌଣସି କାର୍ଯ୍ୟରେ, ତାହା ଛୋଟ କାର୍ଯ୍ୟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉ, ସେମାନଙ୍କୁ ନିଯୁକ୍ତି ହେବା ପାଇଁ ପଡ଼ିବ। ସେମାନେ ନିଶ୍ଚିନ୍ତ ରୂପରେ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ ହୋଇଯିବେ। ଏହାଛଡ଼ା ଦ୍ୱିତୀୟ କଥାଟି ହେଉଛି, ଶନି ମଧ୍ୟ ଆପଣମାନଙ୍କୁ ଲଙ୍ଗ ଟ୍ରାଭେଲ୍ କରାଇପାରନ୍ତି। ଦୂରଯାତ୍ରା ଆପଣଙ୍କର ବଢ଼ିପାରେ। ତା ସହିତ ଆପଣଙ୍କର ଶତ୍ରୁମାନେ ମଧ୍ୟ ବଢ଼ିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କର ସଂଖ୍ୟା ଆପଣଙ୍କର ବୃଦ୍ଧି ହୋଇପାରେ, କାହିଁକି ନା ଶନି ଗ୍ରହର ଦୃଷ୍ଟି ଆପଣଙ୍କର ସପ୍ତମ ଘର ଉପରେ ପଡ଼ୁଅଛି। ଶନି ଯେହେତୁ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି, ଆଉ ଷଷ୍ଠ ଗୃହ ହୋଇଥାଏ ଆପଣଙ୍କର ଶତ୍ରୁଙ୍କର ଘର, ରୋଗର ଘର, ଋଣର ଘର। ଯେହେତୁ ଶନି ଆପଣଙ୍କର ଷଷ୍ଠ ଘରକୁ ଅର୍ଥାତ୍ ଶତ୍ରୁର ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଶତ୍ରୁଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଏହି ସମୟରେ ଦେଖାଦେଉଛି। ଏହାଛଡ଼ା ଆପଣଙ୍କର କାର୍ଯ୍ୟର ଦାୟିତ୍ୱ ବଢ଼ିବ, ଆପଣଙ୍କ କାର୍ଯ୍ୟରେ ବହୁତ ଗ୍ରୋଥ ମଧ୍ୟ ଅଛି ଏବଂ କାମ ଆପଣ ବହୁତ ଅଧିକ ମାତ୍ରାରେ କରିବେ ମଧ୍ୟ, କାହିଁକି ନା ଶନି ହେଉଛନ୍ତି ଆପଣଙ୍କର ଦଶମ ଏବଂ ଏକାଦଶ ଗୃହର ସ୍ୱାମୀ। ଆଉ ସେ ଆପଣଙ୍କର ଦ୍ୱାଦଶ ଘରକୁ ଆସିବେ ମାନେ ଆପଣ ନିଜର କ୍ୟାରିୟରର କଥା ନିଶ୍ଚୟ ରୂପରେ ଭାବିପାରନ୍ତି। କାମ କିପରି ଆପଣ କରିବେ ସେହି କଥା ମଧ୍ୟ ଆପଣ ଭାବିପାରନ୍ତି। ଆଉ ଯେଉଁଠାରେ ଆପଣ କାର୍ଯ୍ୟ କରିବେ ସେହିଠାରେ ଆପଣଙ୍କୁ ଅସନ୍ତୁଷ୍ଟିର ଭାବ ମଧ୍ୟ ରହିବ। ଆଉ ଆପଣ ଆପଣଙ୍କର କାର୍ଯ୍ୟକୁ କିପରି ବଦଳାଇବେ ତାହା ସମ୍ପର୍କରେ ମଧ୍ୟ ଆପଣ ଭାବିପାରନ୍ତି। କିନ୍ତୁ ଏହି ସମୟରେ ଆପଣ ଗୋଟିଏ କଥାକୁ ମନେ ରଖିବେ ଯେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରୁହନ୍ତୁ କିମ୍ବା ଆପଣଙ୍କର କାର୍ଯ୍ୟକୁ ବା ଆପଣଙ୍କର ଜବ୍କୁ ଛାଡ଼ିବା ପାଇଁ ଚାହୁଁଥିଲେ ମଧ୍ୟ କିମ୍ବା କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଥିଲେ ମଧ୍ୟ, ଆପଣ ଯେଉଁ ବି ନିଷ୍ପତ୍ତି ନେବା ପାଇଁ ଚାହୁଁଥିବେ ସେହି ସମୟରେ ତାହା ଟିକିଏ ଆପଣ ବୁଝି ବିଚାରି ଭାବିଚିନ୍ତି ନେବେ, କାହିଁକି ନା ଶନି ସାଢେସାତୀ ଆପଣଙ୍କ ଜୀବନରେ ଦୀର୍ଘ 30 ବର୍ଷ ପରେ ହିଁ ଆସିଛି ଆଉ ସେ ଆପଣଙ୍କୁ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଦେଉଛନ୍ତି। ତେଣୁ ଆପଣଙ୍କ ମନରେ ଏବଂ ପର୍ସନାଲ ଲାଇଫରେ କିମ୍ବା ଆପଣଙ୍କର ପ୍ରଫେସନାଲ ଲାଇଫରେ କିଛି ନା କିଛି ବଡ଼ ପରିବର୍ତ୍ତନ ସେ ଆପଣଙ୍କର ଆଣିଛନ୍ତି। ତେଣୁ ଆପଣ ଏହି ସମୟରେ ସକାରାତ୍ମକତା ଅବଲମ୍ବନ କରନ୍ତୁ, ପଜିଟିଭ ରୁହନ୍ତୁ। ଆଉ ଯଦି ଆପଣ ସେହି ସମୟରେ ତରତର ହୋଇକରି କିଛି ଡିସିସନ୍ ନେଉଛନ୍ତି, ତାହେଲେ ସେହି ଡିସିସନ୍ଟି ଆପଣଙ୍କ ପାଇଁ ହିଁ ଖରାପ ହେବ ଆଉ ଆପଣଙ୍କର ଶତ୍ରୁ ଜଲ୍ଦି ହିଁ ଆପଣଙ୍କ ପାଇଁ ବଢ଼ିଯାଇପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ମାନେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ହଇରାଣ କରାଇପାରନ୍ତି। ଏହାଛଡ଼ା ଆପଣଙ୍କ ସହିତ କେହି ଜଣେ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଲିଟିକ୍ସ କରିପାରନ୍ତି। ତ ଏଇଟା ହେଉଛି ଆପଣଙ୍କର ତରତର ହେବାର କାରଣ। ଯଦି ଆପଣ ଆପଣଙ୍କ କାର୍ଯ୍ୟରେ ବହୁତ ତରତର ହୋଇ ଡିସିସନ୍ ନେବେ, କୌଣସି ବୁଝି ବିଚାରି କାର୍ଯ୍ୟ କରିବେ ନାହିଁ, ତାହେଲେ ତାହା ଆପଣଙ୍କ ପାଇଁ ଜମାରୁ ବି ଭଲ ହେବ ନାହିଁ। ଧୀରେ ଧୀରେ କରିବା ଦ୍ୱାରା ଆପଣଙ୍କର ସବୁ କ୍ଷେତ୍ରରେ ସବୁକିଛି ଠିକ୍ ହୋଇଯିବ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିବ, କାମ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ବାହାରକୁ ମଧ୍ୟ ଯିବା ପାଇଁ ପଡ଼ିବ। ଘର ପରିବାରର ଦାୟିତ୍ୱ ନିଶ୍ଚୟ ରୂପରେ ଆପଣଙ୍କ ଉପରେ ରହିବ ଏବଂ ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କର ଘର ପରିବାରର ଦାୟିତ୍ୱକୁ ବହନ ମଧ୍ୟ କରିବେ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶନି କର୍ମ କରିବା ପାଇଁ ବାଧ୍ୟ କରାଇବେ। କିନ୍ତୁ ଗୋଟିଏ କଥା ବିଶେଷ ରୂପରେ ଆପଣ ଧ୍ୟାନ ରଖନ୍ତୁ ଯେ ଆପଣ ନିଜର କଥାବାର୍ତ୍ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, କାହିଁକି ନା ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘର ଉପରେ ପଡ଼ୁଅଛି। ମାନେ ଶନିଙ୍କର ଦୃଷ୍ଟି ଆପଣଙ୍କର ବାଣୀର ଘର ଉପରେ ପଡ଼ୁଅଛି। ତ ଯାହା କହିବା କଥା ନୁହଁ, ଆପଣ ସେଇଟା ହିଁ କହିଦେବେ। ସେଥିପାଇଁ ଆପଣଙ୍କୁ ସତର୍କ କରାଉଅଛି ଯେ ଆପଣ ଯାହା ବି କିଛି କହୁଛନ୍ତି ତାହା ନିଶ୍ଚୟ ରୂପରେ 10 ଥର ଖଣ୍ଡେ ଭାବିଚିନ୍ତି କରି କୁହନ୍ତୁ। ଆପଣଙ୍କୁ ତ ଭାବିବା ପାଇଁ ଅନେକ ସମୟ ମିଳିବ। ଆଉ ଯଦି ଆପଣଙ୍କର କଥାଟି ଥରୁଟିଏ ବି ପାଟିରୁ ବାହାରିଯାଏ, ତେବେ ସେହି କଥାଟି ଆପଣଙ୍କର ଆଉ ଫେରିକରି ଆସିନଥାଏ। ତେଣୁ ସେହି କଥା ପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କର ସାମ୍ନା ଲୋକ ଖରାପ ମଧ୍ୟ ଭାବିପାରନ୍ତି। ତେଣୁ ସେ ଆପଣଙ୍କର ସିନିୟର ହୁଅନ୍ତୁ ଅଥବା ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାରରେ କୌଣସି ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ମଧ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ, ସେମାନେ ଆପଣଙ୍କୁ ଖରାପ ଭାବିବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥାନରେ ଅଛନ୍ତି, ଆପଣଙ୍କର ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ଭଲ ସ୍ଥିତିରେ ମଧ୍ୟ ଅଛନ୍ତି, ତେବେ ଆପଣଙ୍କର ଏହି 7.5 ବର୍ଷ ବହୁତ ଭଲରେ ହିଁ କଟିବ। କାହିଁକି ନା ଶନି ଏପରି ଗୋଟିଏ ଗ୍ରହ ଅଟନ୍ତି, ଯଦି ଆପଣ ଗରିବ ଥିବେ ଏବଂ ଆପଣଙ୍କର କର୍ମଫଳ ଠିକ୍ ରହିଥିବ, ତାହେଲେ ସେ ମଧ୍ୟ ଆପଣଙ୍କୁ ଗରିବରୁ ବହୁତ ବଡ଼ ଧନୀ ମଧ୍ୟ ବନାଇ ଦେଇପାରନ୍ତି। ଆଉ ଯଦି ଆପଣଙ୍କର କର୍ମଫଳ ଖରାପ ରହିଥିବ, ତାହେଲେ ସେ ଆପଣଙ୍କୁ ଧନୀରୁ ମଧ୍ୟ ଗରିବ କରାଇ ଦେଇପାରିବେ। ତେଣୁ ଆପଣ ଶନିଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା ଶନି କେବେ ବି କାହାରିଙ୍କୁ ଖରାପ ଫଳ ପ୍ରଦାନ କରିନଥାନ୍ତି। ଆଉ ଯଦି ସେ ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥାନରେ ରହିଥିବେ, ତାହେଲେ ସେ ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ନୀଚସ୍ଥ ଅବସ୍ଥାରେ ଅଛନ୍ତି, ଆଉ ସେ ଆପଣଙ୍କର ଶତ୍ରୁଙ୍କ ରାଶିରେ ଅଛନ୍ତି ଏବଂ ସେ ପାପ ଘରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ। ଆପଣ ଯେତେ କୋଟିପତି ହୋଇଥିଲେ ମଧ୍ୟ ଶନି ଆପଣଙ୍କୁ ଗରିବ ହିଁ ବନାଇଦେବେ। ତ ଏହିସବୁ ଯାହା ମୁଁ ଆପଣଙ୍କୁ କହୁଅଛି, ତାହା ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି ହିସାବରେ, ଖାସ କରି ଶନି ଗ୍ରହଙ୍କର ଗୋଚର ସ୍ଥିତି ହିସାବରେ ହିଁ ମୁଁ କହୁଅଛି। ଆଉ ଯାହା ବି ଆପଣଙ୍କର ଜୀବନରେ ଘଟିଥାଏ, ତାହା ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ଯୋଗୁଁ ହିଁ ଘଟିଥାଏ। ତେଣୁ ଆପଣମାନେ ଯଦି ପାରିବେ, ଆପଣଙ୍କର କୁଣ୍ଡଳୀକୁ ନେଇ ଆପଣଙ୍କ ନିକଟରେ ଥିବା, ଆପଣଙ୍କର ଘର ପାଖାପାଖିରେ ଥିବା କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, କୌଣସି ଭଲ ପଣ୍ଡିତଙ୍କ ପାଖରେ ଦେଖାଇ ନିଅନ୍ତୁ, ଯାହାଫଳରେ ଆପଣ ଆହୁରି ଅଧିକ ଭଲ ମାତ୍ରାରେ ଜାଣିବାକୁ ପାଇବେ ଯେ ଶନି ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରାଉଛନ୍ତି। ଯଦି ଆପଣଙ୍କର ସେ ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଗରିବରୁ କୋଟିପତି ବନାଇଦେବେ ଆଉ ବହୁତ ଭଲ ଫଳ ମଧ୍ୟ ଆପଣଙ୍କୁ ସେ ପ୍ରଦାନ କରିବେ। ତ ଆପଣ ଏହି କଥାଟି ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଶନି ଆପଣଙ୍କୁ କେବେ ବି ଖରାପ ବାଟକୁ ନେବେ ନାହିଁ। ଆଉ ମଧ୍ୟ ସେ ସବୁବେଳେ ଆପଣଙ୍କୁ ଆପଣଙ୍କର କର୍ମ ହିସାବରେ ହିଁ ଫଳ ପ୍ରଦାନ କରାଇବେ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶ ଘରକୁ ଆସିକି ଆପଣଙ୍କର ବିଦେଶର ଗତିବିଧି ବଢ଼ାଇବେ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ବଢ଼ାଇବେ। ଆଉ ଯଦି ଆପଣ ଇନପୁଟ ଏକ୍ସପୋର୍ଟ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଇନପୁଟ ଏକ୍ସପୋର୍ଟ କାର୍ଯ୍ୟ ଗୁଡ଼ିକ ମଧ୍ୟ ସେ ବଢ଼ାଇବେ। ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣଙ୍କୁ ଅଧିକ ମାତ୍ରାରେ ସେ ଟ୍ରାଭେଲ ମଧ୍ୟ କରାଇବେ। ଏହା ସହିତ ଆପଣଙ୍କର ଆଧ୍ୟାତ୍ମିକ ଟ୍ରାଭେଲ ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଆପଣଙ୍କୁ ତ ଆଗରୁ ହିଁ ମୁଁ କହିସାରିଛି ଯେ ଆପଣଙ୍କର ଖର୍ଚ୍ଚର ଗୃହ ହେଉଛି କୁଣ୍ଡଳୀରେ ଦ୍ୱାଦଶ ଗୃହ। ତେଣୁ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଟ୍ରାଭେଲରେ ହିଁ ହୋଇପାରେ ଆଉ ଆପଣଙ୍କର ପରିବାରର ଦାୟିତ୍ୱରେ ହିଁ ଅଧିକ ମାତ୍ରାରେ ଖର୍ଚ୍ଚ ହୋଇପାରେ। ଏହା ସହିତ ଆପଣଙ୍କର ଘରର ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ଆଉ ଆପଣଙ୍କର ପରିବାରକୁ ନେଇକରି, ଆପଣଙ୍କର ଫ୍ୟାମିଲିକୁ ନେଇକରି ଆପଣ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ସେହି କାରଣରୁ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ରହିଛି। ଆଉ ମଧ୍ୟ ଆପଣ ମନେ ରଖନ୍ତୁ, ଖାସ କରି ଆପଣ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକିଏ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ, କାରଣ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନ ଉପରେ ପଡ଼ୁଛି। ଆଉ ନବମ ସ୍ଥାନକୁ ପିତାଙ୍କର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ପିତାଙ୍କୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି ଚିକିତ୍ସା କରିବା ପାଇଁ। ତାଙ୍କ ଶରୀର ପାଇଁ ମଧ୍ୟ ଆପଣଙ୍କର ଅଧିକ ଅର୍ଥ କ୍ଷୟ ହୋଇପାରେ, ଅର୍ଥାତ୍ ଖର୍ଚ୍ଚ ହୋଇପାରେ। ଏଇଟା ରହିଲା ନେଗେଟିଭ କଥା, ନକାରାତ୍ମକ କଥା ଆପଣଙ୍କୁ ଯାହା ବି କିଛି କୁହାଗଲା। ଆଉ ଆପଣଙ୍କ ପାଇଁ ସକାରାତ୍ମକ ଏହା ରହିବ ଯେ, ଆପଣଙ୍କ ପାଇଁ ପଜିଟିଭ ଏହା ରହିବ ଯେ ଆପଣଙ୍କ ପାଇଁ ଦାୟିତ୍ୱ ଗୁଡ଼ିକ ସବୁ ବହୁତ ମାତ୍ରାରେ ବଢ଼ିଯିବ ଆଉ ଆପଣଙ୍କର କାମ ଗୁଡ଼ିକରେ ପ୍ରେସର ଆସିବ। ଆପଣଙ୍କର କାମରେ ଗ୍ରୋଥ ହେବା ସହିତ ଏହି ବ୍ୟସ୍ତତା ଯୋଗୁଁ ଆପଣଙ୍କର କାର୍ଯ୍ୟ ଅଧିକ ଆସିବା କାରଣରୁ ଆପଣଙ୍କର ଫାଇନାନ୍ସରେ ମଧ୍ୟ, ଅର୍ଥାତ୍ ଆର୍ଥିକ ପରିସ୍ଥିତିରେ ମଧ୍ୟ ଗ୍ରୋଥ ଆସିବ, ଯେଉଁ କାରଣରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ, ଆପଣଙ୍କ ପାଖକୁ ଧନ ଆସିବ। ଆଉ ଏହି ଫଳରେ ଆପଣ ବହୁତ ଗୁଡ଼ିକ ଜିନିଷ ଗୁଡ଼ିକ ମଧ୍ୟ ଆପଣ କରିଯିବେ। ତ ଶନି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଇକରି ଆପଣଙ୍କର ଧନରେ ବୃଦ୍ଧି କରାଉଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ସିଷ୍ଟମରେ ବୃଦ୍ଧି କରାଉଛନ୍ତି। ଏହା ସହିତ ଆପଣଙ୍କୁ ସେ ଆପଣଙ୍କ ଭାଗ୍ୟର ସପୋର୍ଟ ମଧ୍ୟ ଦେଉଛନ୍ତି। ଏହା ସହିତ ଆପଣଙ୍କର ଶନିଙ୍କର ଦୃଷ୍ଟି ମଧ୍ୟ ତୃତୀୟ ସ୍ଥାନ ଉପରେ ପଡ଼ିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପ୍ରେମ ଜୀବନରେ ଏବଂ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଜଲ୍ଦି କାହାକୁ ବି ଆପଣ ଜମାରୁ ବି ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆପଣ ଜମାରୁ ବି ଓଭର ଥିଙ୍କିଂ କରନ୍ତୁ ନାହିଁ। ତ ଶନି ସାଢେସାତୀ ଆସିବା ମାନେ ହିଁ ଆପଣଙ୍କର ଶନି ଏବଂ ଚନ୍ଦ୍ରମା ପାଖାପାଖି ହିଁ ରହିବେ। ଶନି ଏବଂ ଚନ୍ଦ୍ରମା ଏହି ଦୁଇ ଜଣ ଯାକ ଶତ୍ରୁ ଅଟନ୍ତି। ତେଣୁ ସେ ଆପଣଙ୍କୁ, ଅର୍ଥାତ୍ ଶନି ଆପଣଙ୍କୁ ନିଶ୍ଚିତ ରୂପରେ ହଇରାଣ କରାଇବେ, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ ଏବଂ ଆମର ଭାବନା ଅଟନ୍ତି। ତେଣୁ ଶନି ହେଉଛନ୍ତି ମଧ୍ୟ ଆମର କର୍ମର କାରକ, ଯେଉଁ କାରଣରୁ ଆମର ମାନସିକ ଦୁଶ୍ଚିନ୍ତା ନିଶ୍ଚୟ ରୂପରେ ଆସିବ, ଅଧିକ ମାତ୍ରାରେ ଆସିବ। ଓଭର ଥିଙ୍କିଂ ମଧ୍ୟ ଆପଣ ଅଧିକ ମାତ୍ରାରେ କରିପାରନ୍ତି।
ହେଲେ ବହୁତ ବଡ଼ ସମସ୍ୟା ଗୁଡ଼ିକ କିନ୍ତୁ ଆପଣଙ୍କ ଜୀବନରେ ଆସିବ ନାହିଁ। ଆପଣଙ୍କ ମନରେ ଯାହା ବି କିଛି ଅଯଥା କଥା ଗୁଡ଼ିକ ଆସିବ, ଓଭର ଥିଙ୍କିଂ ଗୁଡ଼ିକ ଆସିବ, ସେହିଗୁଡ଼ିକୁ ଯଦି ଆପଣ ଟିକେ କଣ୍ଟ୍ରୋଲ କରିଯିବେ, ତାହା ନିଶ୍ଚୟ ରୂପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହା ମାନେ ନୁହଁ କି ଆପଣଙ୍କୁ ଶନି ସାଢେସାତୀ ବହୁତ ଖରାପ ଫଳ ପ୍ରାପ୍ତି କରାଇବ, ପ୍ରଦାନ କରାଇବ, ସେଇଟା ନୁହଁ। କିନ୍ତୁ ଶନି ସାଢେସାତୀ ଆପଣଙ୍କ ଜୀବନରେ ନିଶ୍ଚୟ ରୂପରେ ଆସିବା ଦରକାର, କାହିଁକି ନା ଆପଣଙ୍କ ଜୀବନର ମୂଲ୍ୟ ଶନି ହିଁ ଆପଣଙ୍କ ଜୀବନରେ ଆସି ଶିଖାଇଥାନ୍ତି। ଆପଣଙ୍କ ଜୀବନରେ ସେ ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିଥାନ୍ତି, ଆପଣଙ୍କର ଜ୍ଞାନ ବୃଦ୍ଧି କରାଇଥାନ୍ତି ଏବଂ ଆପଣଙ୍କର କିଏ ନିଜର ଏବଂ କିଏ ପର ସେଇଟା ମଧ୍ୟ ସେ ଆପଣଙ୍କୁ ଶିଖାଇଥାନ୍ତି। ଆଉ ଆପଣଙ୍କ ପାଖକୁ ଯେଉଁ ଦାୟିତ୍ୱ ଗୁଡ଼ିକ ଆସୁଛି, ସେଇ ଦାୟିତ୍ୱ ଗୁଡ଼ିକ ବହନ କରିବାରେ ଆପଣ ଜମାରୁ ବି ଚିଡ଼ିଚିଡ଼ାପଣ ଦେଖାନ୍ତୁ ନାହିଁ। ଆପଣ ସବୁ ଦାୟିତ୍ୱ ଗୁଡ଼ିକୁ ଶାନ୍ତର ସହକାରେ ସମାପନ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ଉପରେ ପଡ଼ୁଛି, ତେଣୁ ଆପଣଙ୍କର ଦାନ୍ତର ସମସ୍ୟା ଟିକେ ଦେଖାଦେଇପାରେ, ଆପଣଙ୍କର ପାଟିର ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ଆଉ ଆପଣ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ରହିଲା ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆପଣଙ୍କର ପରିବାର ହେଉ, ସେଥିରେ ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଗ୍ରୋଥ ମଧ୍ୟ ହେବ। ହେଲେ ଆପଣଙ୍କୁ ପରିଶ୍ରମ ବହୁତ ମାତ୍ରାରେ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ ଆପଣଙ୍କର ବସ୍ଙ୍କ ସହିତ, ଆପଣଙ୍କର ସିନିୟରଙ୍କ ସହିତ ଜମାରୁ ବି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ, ଜବ୍ କ୍ଷେତ୍ରରେ ଆପଣଙ୍କର ସିନିୟରମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଆପଣ ନିଜର କଥା ଉପରେ ଟିକେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିଜର କାର୍ଯ୍ୟଗୁଡ଼ିକ ଉପରେ ଆପଣ ଟିକେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। କାମ କରିଚାଲନ୍ତୁ, କୌଣସି ଅଯଥା କଥା କୁହନ୍ତୁ ନାହିଁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ସେମାନେ ମଧ୍ୟ ଆପଣଙ୍କର ଶତ୍ରୁ ପାଲଟି ଯାଇପାରନ୍ତି। ଅଯଥାରେ ମଧ୍ୟ ସେମାନେ ଆପଣଙ୍କୁ ହଇରାଣ କରାଇପାରନ୍ତି। ତ ସେଥିପ୍ରତି ଆପଣ ବିଶେଷ ରୂପରେ ଟିକିଏ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ସେମାନେ ପାଠପଢ଼ାକୁ ନେଇକରି କୁଆଡ଼େ ଗୋଟିଏ ଟ୍ରାଭେଲ୍ କରିପାରନ୍ତି, ଦୂରଯାତ୍ରା ମଧ୍ୟ ସେମାନେ କରିପାରନ୍ତି। ସେଠି ପଢ଼ିବା ପାଇଁ ଯଦି ସେମାନେ ଭାବୁଥିବେ, ତାହେଲେ ସେମାନେ ପାଠ ପଢ଼ିପାରନ୍ତି। ତ ଭଲ ପରିବର୍ତ୍ତନ ବିଦ୍ୟାର୍ଥୀମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ରହିଛି। ତ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କୁ ଶନି ସାଢେସାତୀ ଦ୍ୱାରା କେଉଁ ସବୁ ଫଳ ଶନିଦେବ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ, ତେଣୁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ଆପଣଙ୍କର ଘରେ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ। ତ ଯେତେବେଳେ ଶନି ସାଢେସାତୀ ଆରମ୍ଭ ହେବ, ସେବେଠାରୁ ହିଁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ଆରମ୍ଭ କରିନିଅନ୍ତୁ, ଯାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ରହିବ। ଆଉ ଶନି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ସେଥିପାଇଁ ଶନିଙ୍କର ଉପାୟ କରିବା ଆରମ୍ଭ କରିଦିଅନ୍ତୁ ଆଉ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଯେ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଆପଣଙ୍କୁ ମୋର ଏହି ଭିଡ଼ିଓ, ଆଉ ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଆପଣ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।